ନଥିଲା, କୌଣସି ଡାଇରେକ୍ଟ ରିକ୍ରୁଟମେଣ୍ଟ ପୋଷ୍ଟ ହେଉନଥିଲା, ନା ଓଏଏସ୍ ଥିଲା ନା କୌଣସି ଚାକିରି ନଥିଲା। ବାଧ୍ୟ ହେଇକିରି ମୁଁ ଯୋଉ ଗାଁକୁ ବିଲଙ୍ଗ କରେ, ସେ ଗାଁ ହେଉଛି ଓଡ଼ିଶାର ପଞ୍ଚସଖାଙ୍କ ଭିତରୁ ପାଞ୍ଚ ଜଣଙ୍କ ଭିତରୁ ଚାରି ଜଣ ସେ ଗାଁରେ ଜନ୍ମ ହେଇଥିଲେ। ପୁଣ୍ୟାତ୍ମା ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଲିଙ୍ଗରାଜ ମିଶ୍ର, ଆଚାର୍ଯ୍ୟ ତରଙ୍ଗ ମିଶ୍ର ଆଉ ସତ୍ୟବାଦୀ ବନବିଦ୍ୟାଳୟକୁ ଲାଗିକିରି ଶ୍ରୀରାମଚନ୍ଦ୍ରପୁର ଶାସନ। ସେଇ ଗାଁରେ ଥିଲେ ଏଜୁକେସନ କମିଶନର ଅଶୋକ ମିଶ୍ର, ସେଇ ଗାଁରେ ଥିଲେ ବୋର୍ଡ ସେକ୍ରେଟାରୀ, ବୋର୍ଡ ପ୍ରେସିଡେଣ୍ଟ। ସେ ନିଷ୍ପତ୍ତି କଲେ ଯେ ତମେ ଆଉ ସେଇ ଯୋଉ ଆନ୍ଦୋଳନ କରୁଛ, ସେ ଆନ୍ଦୋଳନ ଛାଡ଼ିକି ଆମ ଗାଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୁଅ। ତା ପୂର୍ବରୁ ମୁଁ ଅନେକ କଲେଜ ଯାଇଛି, ଅନେକ କଲେଜର ଅଧ୍ୟାପକ ପାଇଁ, ସେତେବେଳେ ଇଂରାଜୀ ଅଧ୍ୟାପକ ପାଇଁ ବୁଝିକିରି ବାଣୀ ବିହାର ନେଉଥିଲି। ମୁଁ ଆଜି ପିଲାମାନେ ଏଇଥିପାଇଁ ମୋ ଜୀବନରେ କିଛି ଅଭିଜ୍ଞତା ସେୟାର କରିକି ତାଙ୍କୁ ଆପଣମାନଙ୍କ ବିଷୟରେ କହିବି। ଏ ସାନ ଭାଇ ଯେମିତି ଯାଇକି ମୋତେ ନା ଦାବିପତ୍ର ଦେଲେ, କହିଲେ ଓସା ତରଫରୁ ଆପଣମାନେ ଯିଏ ଅଛନ୍ତି ଟିକେ ଆମକୁ ଆସନ୍ତୁ ଉଦ୍ବୋଧନ ଦେବା ପାଇଁ। ମୁଁ ଆପଣମାନଙ୍କୁ ନିବେଦନ ରଖିବି, ଦିନେ ଆମେ ଏଇଠି 50,000 ଶିକ୍ଷକ ଏକାଠି ହେଇଥିଲେ। ସେମାନେ କଣ ଥିଲେ ନା ଶିକ୍ଷା ସହାୟକ। ମୁଁ ଚାକିରି ଶିକ୍ଷା ସହାୟକ କରିବି ନାହିଁ ବୋଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ହେଲି। ମୁଁ ଅଧ୍ୟାପକ ଛାଡ଼ିକିରି ଚାକିରି କଲି ପ୍ରଧାନ ଶିକ୍ଷକ, ଶିକ୍ଷା ସହାୟକ ହେବି ନାହିଁ। ଆଉ ଆପଣମାନେ ଜାଣିଥିବେ, ଶିକ୍ଷା ସହାୟକ ପଦବୀଟା ଆଗରୁ ଥିଲା ଶିକ୍ଷା କର୍ମୀ। ବିଜୁ ପଟ୍ଟନାୟକ ଯେତେବେଳେ ଏଇଠି ମୁଁ ଏମଏଲଏ ଥିଲେ ଭୁବନେଶ୍ୱର, ମୁଁ ସେତେବେଳେ ପାର୍ଲାମେଣ୍ଟରେ ସେକ୍ରେଟାରୀ ଥିଲି ଶ୍ରୀରାମ ପଟ୍ଟନାୟକ। ଏବଂ ମୁଁ କହିଛି ଆପଣମାନଙ୍କୁ ପିଲାମାନେ, ମୁଁ 1980 ମସିହାରୁ ଗୋଟେ ସ୍ୱାଧୀନ ଚାଷୀ ପରିବାରର ଜନ୍ମ। ମୋ ବାପା ଜଣେ କୃଷକ ନେତା ଥିଲେ ଏବଂ ଲଢ଼େଇ କରିକିରି ମୁଁ ମୋର ଆଜି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛି। ଅନେକ ଥର ଜେଲ ଯାଇଛି ଏବଂ ଓଡ଼ିଶା ଇତିହାସରେ ଯଦି ଶିକ୍ଷକ କିମ୍ବା ଛାତ୍ରମାନଙ୍କ ନାଁ ଥାଏ, ତାହେଲେ ଆପଣମାନେ ଜାଣିଥିବେ କାହିଁକି ଜଣେ ଆସିଥିବେ, ଯେଉଁମାନେ କୋରାପୁଟ ଅଞ୍ଚଳରୁ ଆସିଥିବେ, ଯେଉଁମାନେ ମାଲକାନଗିରି ନବରଙ୍ଗପୁର ଅଞ୍ଚଳରୁ ଆସିଥିବେ, ସେମାନେ ଜାଣିଥିବେ ଯେ ସେଠି ଗୋଟେ ମାଓବାଦୀ ନେତା ଶବ୍ଦ ପଣ୍ଡା ଥିଲା। ମାନେ ସେମାନଙ୍କ ପାଇଁ ପାଠ, ସେମାନଙ୍କ ପାଇଁ ଶିକ୍ଷା, ସେମାନଙ୍କ ପାଇଁ ଗମନାଗମନ ସୁବିଧା, ସେମାନଙ୍କ ପାଇଁ ପାନୀୟ ଜଳ, ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ସହିତ ଆମର ଯୋଉ ପିଲାମାନେ ଅଛନ୍ତି, ଏମାନେ ବି କର୍ମ ଯୋଜନାରେ ଅନ୍ତର୍ଭୁକ୍ତ ହେଲେ। ଆଜି ପିଲାମାନେ ଚାକିରି ଆଶାୟୀ ହେଇକି ଏଠି ବସିବା ସବୁଠୁ ବଡ଼ ଦୁଃଖର ବିଷୟ। ମହାମାରୀ କୋଭିଡ ସବୁ ଛଡ଼େଇ ନେଇଛି। ଆମ ବାପା ମା ମାନେ କର୍ମରୁ ସେମାନେ ମୂଲ ପାଇନାହାନ୍ତି। ଆମ ପିଲାମାନେ କର୍ମଚାରୀରୁ ସେମାନେ ଛଟେଇ ହେଇଛନ୍ତି। ଆମ ପିଲାମାନେ ବେକାର ହେଇଛନ୍ତି। କେହି କୌଣସି ଖବରକାଗଜ, କୌଣସି ସମ୍ବାଦ ସରବରାହ ସଂସ୍ଥାକୁ କେହି ପ୍ରକାଶ କରୁନାହାନ୍ତି। ପ୍ରତିଦିନ ଚାଲିଛି, କାହାର ନିଶ୍ୱାସ କେତେବେଳେ ବନ୍ଦ ହବ ଆଉ କାହାର ବନ୍ଦ ହେଉଛି ତାର ଖବର। ତା ଦେହରେ ବି ଚାଲିଛି ଦଖଲ। କେତେ ଲୋକ ମଲେ ତାକୁ ମଧ୍ୟ ଠିକ ଦେଇପାରୁନାହାନ୍ତି। ପାରସ ଠାକୁର ବୋଲି ଜଣେ ଗୁଜରାଟୀ କବି, ନାରୀ କବି, ସେ ଲେଖିଲେ, MP, MLA, ମନ୍ତ୍ରୀର ଯଦି କ୍ୱାଲିଫିକେସନ ନାହିଁ, they have been elected as minister, they have been elected as MP and MLA, and they have been given pension for one time election. ଆପଣମାନେ ଏ ଦେଶର ଯୁବକ, ଶପଥ କର, ଶପଥ କର, ଲଢ଼େଇର ମଇଦାନ, ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦେବା ବଳିଦାନ। କେତେ ମାତାର ଚକ୍ଷୁର ସନ୍ତାନ ଫେରି ନାହିଁ ମା କୋଳେ, କେତେ ଭଗ୍ନୀର ସ୍ନେହର ଭାତୃ ଗୁଳି ଚୋଟ ଖାଇ ମରେ। ଶତ ଶହୀଦର ରକ୍ତ ଝରିଛି, ରାସ୍ତା ହୋଇଛି ଲାଲ, ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦେବା ବଳିଦାନ। ଛାତ୍ର କରେଇ ଆଜି ବଞ୍ଚିବା ପାଇଁ ଦାବି, ଶ୍ରମିକ କରେଇ ଆଜି ବଞ୍ଚିବା ପାଇଁ ଦାବି, ଶିକ୍ଷକ କରେଇ ଆଜି ବଞ୍ଚିବା ପାଇଁ ଦାବି। ବଞ୍ଚିବା ଦାବି ନେଇ ଲଢ଼େଇ କରେ ଭାଇ, ପୁଞ୍ଜିପତି ସୈତାନ ଜନତା ବେଇମାନ, ଜନସ୍ୱାର୍ଥର ହତ୍ୟାକାରୀର ପ୍ରତିଶୋଧ ନେବା ଚାଲ, ଛୋଟିଆ ଭାଇ ଚାଲରେ ମଜଦୁର ଭାଇ ଚାଲ। ସେଇ ଭୁବନେଶ୍ୱରରେ ମାଷ୍ଟରମାନଙ୍କର ଟ୍ରେନରେ ପଡୁଛି। ଶିକ୍ଷା ସହାୟକ, ଜୁନିୟର ଶିକ୍ଷକ, ପାରା ଶିକ୍ଷକ, ଗଣ ଶିକ୍ଷକ, ବ୍ଲକ ଗ୍ରାଣ୍ଟ ଶିକ୍ଷକ, 682 ଶିକ୍ଷକ, 488 ଶିକ୍ଷକ, ଲାଇବ୍ରେରୀ ସଂଘ, ଖେଳ କ୍ରୀଡ଼ା ସଂଘ, ଲଜ୍ଜା ନାହିଁ ଆମକୁ? ସେଇଥିପାଇଁ ଏଇଠି ଅବନୀ ବାବା ଚାଲି ଯାଉଥିଲା ବେଳେ ସେଥିପାଇଁ ମତେ କହିଥିଲେ, ଶଙ୍କର, ଆଜିଠୁ ମତେ ଆଉ ତମେ କେହି ଶିକ୍ଷକ ନେତା ବୋଲି କୁହନ୍ତୁ ନାହିଁ। ଆରେ ମୋ ଆଖି ଆଗରେ ମୁଁ ଆଣିଥିଲି ଏ ସରକାରକୁ ଛଡ଼େଇକିରି ଚାକିରି ଶସ୍ତା ପାଇଁ। ମୁଁ ଆଣିଥିଲି ଯେ ନିଯୁକ୍ତି ନେଲା କିଏ? ଆମେ ସମସ୍ତେ ଯେ ପାଠ ପଢା ପିଲାମାନେ, ଆମେ ସମସ୍ତେ ଅର୍ଥନୀତି ପଢିଛେ, ଗୋଟେ ଗୋଟେ ବିଷୟ ମାଟ୍ରିକ ହେଲେ ବି ମଧ୍ୟ ପଢିଛେ।